ଦୀର୍ଘ ବର୍ଷର ଅପେକ୍ଷା ପରେ ଆସୁଛି ପାଞ୍ଚଟି ରାଶି ଲୋକମାନଙ୍କ ଉପରେ ଧନର ଦେବୀ ମା ଲକ୍ଷ୍ମୀ ପ୍ରସନ୍ନ ହେବାକୁ ଯାଉଛନ୍ତି। ଭାଗ୍ୟର ପୂର୍ଣ୍ଣ ସହଯୋଗ ପାଇବେ ଏବଂ ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ। ଏହି ପାଞ୍ଚଟି ରାଶି ଉପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନିରନ୍ତର ଗ୍ରହମାନଙ୍କ ପରିବର୍ତ୍ତନ ଲାଗି ରହିଥାଏ, ଯାହାଦ୍ୱାରା ସମୟ ଅନୁସାରେ ମନୁଷ୍ୟ ଜୀବନରେ ଏହାର ପ୍ରଭାବ ପଡ଼ିଥାଏ। ମନୁଷ୍ୟ କେତେବେଳେ ଶୁଭ ଫଳ ପ୍ରାପ୍ତ କରିଥାଏ ତ କେତେବେଳେ ଅଶୁଭ ଫଳ। ଜ୍ୟୋତିଷ ଗଣନା ଅନୁସାରେ ଏହି ପାଞ୍ଚଟି ରାଶିର ବ୍ୟକ୍ତିଙ୍କୁ ଶୁଭ ଫଳ ପ୍ରାପ୍ତି ହେବାକୁ ଯାଉଛି। ଏହି ରାଶିମାନଙ୍କ ଉପରେ ବିଶେଷ ଶୁଭ ଫଳ ମିଳିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହା ଏହି ଜୁନ୍ ମାସ ପାଖରୁ ସେମାନଙ୍କ ରାଶିରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ମେଷ ରାଶିର ଲୋକମାନଙ୍କ ଉପରେ କୁବେର ଓ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ। ସେୟାର ମାର୍କେଟରୁ ବିଶେଷ ରୂପେ ଲାଭବାନ ହୋଇପାରିବେ। ବ୍ୟବସାୟ ବୃଦ୍ଧିର ଯୋଗ ରହିଛି। ଦୂରଯାତ୍ରାର ମଧ୍ୟ ଯୋଗ ରହିଛି। କୌଣସି କ୍ଷେତ୍ରରୁ ଆର୍ଥିକ ଲାଭବାନ ହେବାର ସୂଚନା ମିଳୁଛି। ଆଉ ଜୀବନର ସବୁ ସମସ୍ୟା ଆପେ ଆପେ ଦୂର ହୋଇଯିବ। ତାପରେ ହେଲା ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି, ଯାହାଦ୍ୱାରା ତାଙ୍କର ପରିଶ୍ରମ ଅନୁସାରେ ଫଳପ୍ରାପ୍ତି କରିବେ। ଆପଣ ନିଜ କାର୍ଯ୍ୟର ଇଚ୍ଛା ଅନୁସାରେ ଫଳପ୍ରାପ୍ତି କରିବେ। ଚାକିରି କ୍ଷେତ୍ରରେ ପ୍ରସନ୍ନ ହେବ। ତେବେ ଆପଣଙ୍କ ଜୀବନର ସବୁ ସମସ୍ୟା ଦୂର ହୋଇଯିବ। ଏହି ତୁଳା ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ। ଜୁନ୍ ମାସ ପାଖରୁ ଆପଣମାନଙ୍କର ଚାକିରି କ୍ଷେତ୍ରରେ ଆପଣଙ୍କ ପ୍ରଭାବ ବିସ୍ତାର ହେବ। ଭାଗିଦାରୀ କାର୍ଯ୍ୟରେ ସହଯୋଗ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଧନ ପ୍ରାପ୍ତିର ଯୋଗ ଦେଖାଦେଉଛି। ତାପରେ ହେଉଛି ବିଛା ରାଶି। ଏହି ବିଛା ରାଶିର ଲୋକମାନଙ୍କ ଉପରେ କୁବେର ଓ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପଡ଼ିବ। ଜୁନ୍ ମାସ ପାଖରୁ ସେମାନଙ୍କର ଜୀବନ ଆନନ୍ଦରେ କଟିବ। ବିଦ୍ୟାର୍ଥୀ ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ସଙ୍ଗୀତ ଓ ଚିତ୍ରରେ ରଚନାତ୍ମକ ରୁଚି ବଢ଼ିବ। ଆମଦାନୀ ବୃଦ୍ଧି ହେବ ଓ ଘରର ସମସ୍ୟା ଦୂର ହେବ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରଭାବ ବିସ୍ତାର ହେବ। ତାପରେ ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ଲୋକମାନେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ଗୃହରେ ଶାନ୍ତିର ବାତାବରଣ ବଜାୟ ରହିବ। ଆପଣଙ୍କୁ ଶୁଭ ଖବର ମିଳିବ। ଏ ଜୁନ୍ ମାସ ପାଖରୁ ଆପଣଙ୍କୁ ବହୁତ ଶୁଭ ଦିନ ଆସିବ। ରାଜନୈତିକ କ୍ଷେତ୍ରରେ ସଫଳ ହେବେ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ବ୍ୟାଙ୍କ ସହ ଜଡ଼ିତ ସବୁ କାମ ଅତି ସହଜରେ ସମ୍ପାଦନ କରିପାରିବେ। ଜୀବନକୁ ଅତ୍ୟନ୍ତ ଖୁସିରେ ଅତିବାହିତ କରିବେ। ଜ୍ୟୋତିଷ ଶାସ୍ତ୍ର ଗଣନା ଅନୁସାରେ ଜୁନ୍ ମାସ ପାଖରୁ ଏହି ପାଞ୍ଚଟି ରାଶିର ବ୍ୟକ୍ତିଙ୍କୁ ଏହିସବୁ ଶୁଭ ଫଳ ପ୍ରାପ୍ତି ହେବାକୁ ଯାଉଛି। ଏହି ରାଶିମାନଙ୍କ ଉପରେ ବିଶେଷ ଶୁଭ ଫଳ ମିଳିବାକୁ ଯାଉଛି।